ଉପରେ ଜଳିଗଲା ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ। ସୋନପୁର ରେଢ଼ାଖୋଲ ରାସ୍ତାର ଜଟେସିଙ୍ଗା ନିକଟରେ ଘଟିଛି ଏକ ଅଘଟଣ। ବୀରମହାରାଜପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ସୂଚନା ଅନୁସାରେ, ସୁବଳିଆ ପଟୁ ଏକ ଇଣ୍ଡିଆନ ଗ୍ୟାସ ବୋଝେଇ ଟ୍ରକ ବୀରମହାରାଜପୁର ପଟୁ ଆସୁଥିବା ବେଳେ ଜଟେସିଙ୍ଗା ବ୍ରିଜ ନିକଟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଗଲା ପରେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗି ପାରିନଥିବା ସୂଚନା ରହିଛି। ଫଳରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। Bureau report, TV.
Sambalpuri.